ତ ଆଜି ସକାଳେ ରାଜମା ଆଉ ଲିଚି ବନେଇବି ବୋଲି ଭାବିଛି ପିଲାମାନଙ୍କ ପାଇଁ। ତାପରେ ଗଣେଶଙ୍କୁ ଟିକେ ଭଲକି ଫୁଲ ହରିକା ଦେଇକି ଟିକେ ଡେକୋରେଟ୍ କରିଦେବି। ତ ଏବେ ଫାଷ୍ଟ ବ୍ରେକଫାଷ୍ଟ ପାଇଁକି ରାଜମାରେ ଲୁଣ, ହଳଦୀ, ପାଣି ଦେଇକି ଆକୁ ପ୍ରଥମେ ସିଝେଇ ଦେବା। ଫୁଲ ନେଇକି ଟିକେ ଡେକୋରେଟ୍ କରିବା। ଏଠି ତ ରାଜମା ବସେଇ ଦେଇଛି। ପେପର୍ ବାହାର କରିଦେବା, ତାପରେ ଫୁଲରେ ଡେକୋରେଟ୍ କରିବା। କଳସୀ ବସାଇବା ପାଇଁକି ମୁଁ ଗୋଟେ ଛୋଟ ଇଏରେ ପାଣି ନେଇକି ଆମ୍ବ ପତ୍ର ରଖିକି, ଏମିତି ଗୋଟେ କଦଳୀ ରଖିକି ଆମେ କଳସୀ ବସେଇଦେବା। ଲିଚି ବନେଇବା ପାଇଁକି ମଇଦା ଆଉ ଟିକେ ଲୁଣ, ଟିକେ ତେଲ ଦେଇକି ମୁଁ ଆକୁ ଚକଟିକି ରଖିଦେଉଛି। ସେପଟେ ଚକଟା ବି ସରିଗଲାଣି। କାଜୁ ପକାଇଦେବା, ଟମାଟୋ, ଅଦା, କଞ୍ଚା ଲଙ୍କା 2ଟା, ୟାକୁ ଗ୍ରାଇଣ୍ଡିଙ୍ଗ କରିଦେବା। पेस्ट बन के रेडी हो गया है। ଲଙ୍କା, ଧନିଆ ପାଉଡ଼ର, ମସଲା ହେଇଗଲାଣି, ରାଜମା ପକେଇ। ରାଜମା ହେଇଗଲା, ଏବେ ଲିଚି ବନେଇଦେବା। ବି ଏଠି ରଖିଛି, ବନିକି ଏବେ ରେଡ଼ି ହେଇଗଲା ଲିଚି ରାଜମା।